ଲେଗେ
ହଁ, ଭଲ ସବୁ ଭଲ ମାଲିକେ।
ଆଉ ୟୁଟ୍ୟୁବ ଦେଖା ଦେଖି କରୁଛ ନା ନାଇଁ?
ସବୁ ୟୁଟ୍ୟୁବ ସବୁ ଦେଖା ଚାଲିଛି।
ଏ ଗୋଟେ ଛପରି ବଗରକୁ ଦେଖିଛ?
ନାଇଁ, ଦେଖିଲୁ।
ଦେଖିବ?
ଦେଖ ମାଲିକ।
ଏ ହେଇ ଦେଖ। ଜୟ ଜଗନ୍ନାଥ, ମୁଁ ଅଙ୍କିତ, ମୁଁ ଆଜି ସ୍ୱାଗତ କରୁଛି ପୁରୀ ଟୋକା କାନା ବ୍ଲଗ୍ସକୁ। ତ ଚାଲନ୍ତୁ ଯିବା, ଆଜି କଥା ହେବା ପୁରୀ ଟୋକା କାନା ସାଙ୍ଗେ। ତ ଆସନ୍ତୁ ଆମ ସାଙ୍ଗେ ଦେଖିବା ପଡକାଷ୍ଟ, ବଢିଆ ଅଧିକା କରିବା, ମଜା କରିବା। ତ ଚାଲନ୍ତୁ ପୁରୀ ଟୋକା କାନା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
Welcome to Kanhei Behera Vlogs. ଆଜି ଏବେ କହ୍ନେଇର ଇଣ୍ଟରଭ୍ୟୁ ନେବୁ। ସେଇଟା ପୁଣି କହ୍ନେଇ ଚ୍ୟାନେଲ୍, ସେଇଟା ପୁଣି କହ୍ନେଇ କହିବା ଯୋଗୁଁ ଆମକୁ ସେ ପଇସା ଟିକେ ଡାକିଛି ଇଣ୍ଟରଭ୍ୟୁ ନେବା ପାଇଁକା। ଏବେ ଆପଣଙ୍କ ନାମ କ'ଣ?
ମୋ ନାଁ କାହ୍ନା ବେହେରା। ମୋତେ ଅନଲାଇନରେ ଯେଉଁ ୟୁଟ୍ୟୁବରେ ସମସ୍ତେ ଜାଣିଛନ୍ତି ବିଷ୍ଣୁ ପୁରୀ ଟୋକା କାହ୍ନା ବ୍ଲଗ୍ସ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।
ଆଉ ପିଲା ଆପଣଙ୍କୁ ଛପ୍ରି ବ୍ଲଗର କୁହନ୍ତି, ଆପଣ ଏଥିରେ କ'ଣ କହିବେ?
ନା, କେହି କହୁନାହାନ୍ତି। ଆପଣ ଯଦି କୁହନ୍ତୁ କୁହନ୍ତୁ।
ନା, ମୁଁ ଯାହାଟା ଶୁଣୁଛି ମତେ ଖାଲି କହ୍ନେଇ ଛପ୍ରିଟା ଖାଲି ଘୋଷ୍ଟ ବ୍ଲଗ କରୁଛି।
ଭଲ ହେଇଛି। ଘୋଷ୍ଟ ବ୍ଲଗ ଆଉ ହଉନି, ଏବେ ବି ହବ, ଆଉ କଲେଜ ଭିତରେ ହବନି, ବାହାରେ ହବ। ମୁଁ ଗାଁକୁ ଯାଇଥିଲି, ଗୋଟେ ବାହାରେ ଗୋଟେ ବ୍ଲଗ କରିଥିଲି, ଘୋଷ୍ଟ ବ୍ଲଗ, ବଢ଼ିଆ ଭ୍ୟୁ ଯାଇଥିଲା।
ମୁଁ କଣ ଶୁଣିଲି ଆପଣ ଆପଣଙ୍କ ସାଙ୍ଗକୁ 10 ଟଙ୍କା କୁରକୁରି, ଖଇନି, ଭାଙ୍ଗ ଚୁରମା ଦେଇକି କୁହନ୍ତି କଣ ଭୂତ ହେବା ପାଇଁକା।
ନା ନା, ମୁଁ କିଛି ଦଉନି ତାକୁ। ମୁଁ କାହାକୁ ଭୂତ ହେବା ପାଇଁ କହୁନି। ସତରେ ମୁଁ ଯୋଉଠି ଯାଉଛି ସେଠି ଭୂତ ବାହାରୁଛି।
ଆଚ୍ଛା, ଭୂତ ମାନେ ଖାଲି ଆପଣଙ୍କ କାହିଁ ଆସୁଛନ୍ତି, ଆଉ କାହା କାହିଁ ଯାଉନାହାନ୍ତି?
ଆକ୍ଚୁଆଲି ମୁଁ ରାତି 12ଟା 1ଟା ବେଳେ ଭୂତକୁ ଦେଖିବାକୁ ଯାଏ ବୋଲି ଭୂତ ମୋତେ ଦେଖା ଦିଅନ୍ତି।
କଣ ଘରେ ପିଟୁନାହାନ୍ତି ତମକୁ, ଆପଣ ଏଇଟା କାମ କରୁଛନ୍ତି?
ଘରେ କେହି ଦେଖିନାହାନ୍ତି।
ଭାଇ, ଗୋଟେ ସେ ଟିଣ ଉପରେ ଦୁମ୍ କିନା ପଡ଼ିଲେ, ସେଇଟା କଣ?
ଏଟା ମୋତେ ଲାଗୁଛି ସେଟା ଗୋଟେ ଭୂତ ଲାଗୁଛି, ଗୋଟେ ହ୍ୱାଇଟ୍ କଲର।
ଭୂତ ନା ଗୋଟେ ଟେକା ମାଇଲା?
ଭୂତ ଟେକା ମାଇଲାନି, ଭୂତ ଗଳ କିନା ପଇଲା।
ତ ଗାଇଜ, ଚାଲନ୍ତୁ ଆଜି ପଚାରିବୁ ଯିବା ପୁରୀ ଟୋକା କାହ୍ନାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ। କ'ଣ କହିବେ, କେମିତି ଆପଣ ଷ୍ଟାର୍ଟ କରିଥିଲେ, କ'ଣ କରିଥିଲେ?
ମୁଁ ପ୍ରଥମରୁ ମୋ +3 ଫାର୍ଷ୍ଟ ଇୟର ଆଡ଼ମିସନ୍ କରିବାକୁ ଯେତେବେଳେ ଆସିଥିଲି, ସେତେବେଳେ ମୋ ବ୍ଲଗ୍ ଚ୍ୟାନେଲଟା ଆରମ୍ଭ କରିଥିଲି। ଆପଣମାନେ ଜଲ୍ଦି ଯାଇକିରି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଦେଖିଦେବେ। ମୁଁ ଭାଇ ଟିକେ ଦୂରକୁ ନେଇ କ୍ୟାମେରା। ମୁଁ ଫାଷ୍ଟରେ ଭିଡ଼ିଓରେ ମୋ ସାଙ୍ଗରେ ଗୋଟେ ମୋ ଭାଇ, ସାନ ଭାଇଟା ଥିଲା। ସେ ମୋର ଦାଦି ହିସାବ ହେବ, କିନ୍ତୁ ମୋ ଭାଇଟା ତ ସେ ମୋ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ଆରମ୍ଭ କରିଥିଲା। ମୁଁ କିଛି କହିପାରୁନଥିଲି। ଏବେ ମୋ ଆଇଡ଼ିରେ ପାଖାପାଖି ଲଙ୍ଗ୍ ଭିଡ଼ିଓ 60ଟା ପୋଷ୍ଟ ହେଇଗଲାଣି, ଆଉ ସର୍ଟ ଭିଡ଼ିଓ ଏମିତି ଲଙ୍ଗ୍ ସର୍ଟ ମିଶି 302 ଭଳିଆ ଭିଡ଼ିଓ ପୋଷ୍ଟ ସରିଲାଣି। ତ ଆଗରୁ ମୁଁ କିଛି କହିପାରୁନଥିଲି, ଏବେ ଧୀରେ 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 ମୁଁ କ୍ୟାମେରା ଆଗରେ କହୁଛି।
କାଇଁ ଆପଣ ଏବେ ବି କହିପାରୁନାହାନ୍ତି?
ଏବେ ଯେତିକି କହୁଛି ମୋ ପାଇଁ ଯଥେଷ୍ଟ। ତ ଆପଣମାନେ ଜଲ୍ଦି ଯେତେ ଶୀଘ୍ର ମୋତେ ସପୋର୍ଟ କରିବେ, ମୁଁ ସେତେ ଭଲସେ ମାନେ ଗୋଟେ ବଡ଼ ୟୁଟ୍ୟୁବର ହେଇପାରିବି।
ନା, ଆପଣଙ୍କ ମୁଣ୍ଡ ସେ ଯୋଉ ଘୋଷ୍ଟ ବ୍ଲଗର ଆଇଡ଼ିଆ କେମିତି ଆସିଲା?
ଘୋଷ୍ଟ ବ୍ଲଗ ଆକ୍ଚୁଆଲି ମୋ ଭିଡ଼ିଓ ଗୁଡ଼ା ଭ୍ୟୁ ଗଲାନି, ସେଥିପାଇଁ ମୁଁ ଘୋଷ୍ଟ
ଅନେଷ୍ଟ ବ୍ଲଗର।
ଘୋଷ୍ଟ ବ୍ଲଗ।
ଆପଣ ଏତେ ଅନେଷ୍ଟ ବ୍ଲଗର ଡାକୁଛନ୍ତି, ଆପଣ କ'ଣ କହିବେ?
ମୁଁ ଆଜି ଯୋଉ ଭଳିଆ ଭାଇ ଯୋଉ ମୋଡ଼ରେ ଆସି ପହଞ୍ଚି, ଗୋଟେ ମୋ ବହୁତ ବଡ଼ ଷ୍ଟାର ଆମ କଲେଜର, ଯିଏକି କହ୍ନେଇ ଭାଇ। ଦେଖିପାରୁଛ, ତା ମୁହଁକୁ ଜୁମ୍ କର। ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ଗ୍ରହ। ତ କହ୍ନେଇ ଭାଇ, କ'ଣ କହିବେ, ମୋ ସାଙ୍ଗେ ମିଶିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଫାଷ୍ଟ ଏନ୍ଏସ୍ଏସ୍ରେ ମିଶିଲା ବେଳକୁ ମୋତେ ଏ ଗୋଟେ ପିଲାଟା ବହୁତ ବଢ଼ିଆ ଲାଗିଥିଲା, ଆଉ ବହୁତ ପିଲା ବଢ଼ିଆ ଲାଗିଥିଲେ, କିନ୍ତୁ ମୋତେ
ଆଉ କୁହନି, ଆଉ କୁହନି, କାଲିଠୁ ଜିମ୍ ଯିବିନି, ଛାତି ଚଉଡ଼ା ଯେତିକି ହେଲାଣି ମୋର।
ମୋତେ ବ୍ଲଗ୍ରେ ବହୁତ ସପୋର୍ଟ କରିଛି ଏ ପିଲାଟା। ଭାଇ, ସେତିକି।